ଜଙ୍ଗଲ ଭିତରୁ ବେଆଇନ ଚୋରା ଶାଗୁଆନ କାଠ ସହ ମେସିନ୍ ଜବତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନାଞ୍ଚଳ ଅନ୍ତର୍ଗତ ହରିଶଙ୍କର ଏବଂ ପଦ୍ମପୁର ବୋର୍ଡର ତଥା ଲୁହାସିଂହା ପଞ୍ଚାୟତ ଟେଙ୍ଗରାପଥର ଗାଁ ପାଖ ଜଙ୍ଗଲରୁ ଶୁକ୍ରବାର ରାତିରେ ଚୋରା ଶାଗୁଆନ କାଠ ହରିଶଙ୍କର ରେଞ୍ଜ ତରଫରୁ ଜବତ ହୋଇଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହରିଶଙ୍କର ରେଞ୍ଜ ଅଧିକାରୀ ଅରବିନ୍ଦ ନାୟକ, ଫରେଷ୍ଟର ରାଜେନ୍ଦ୍ର ଧରୁଆ, ଧଣ୍ଡାମୁଣ୍ଡା ଫରେଷ୍ଟର ଇନ୍ଦ୍ରମଣି ବେହେରା, ମଞ୍ଜୁ କୁମ୍ଭାର ସଦଳ ବଳ ସହ ଟେଙ୍ଗରାପଥର ଗାଁ ଜଙ୍ଗଲରେ ବେଆଇନ ଭାବରେ ଚାଲୁଥିବା ଚୋରା ଶାଗୁଆନ କାଠ ଗଣ୍ଡି ଓ ମେସିନ୍କୁ ଜବତ କରିଥିଲା। ଚଢ଼ଉ ସମୟରେ ଆସାମୀ ଫେରାର ମାରିଥିବା ବେଳେ ଶାଗୁଆନ କାଠର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ ବୋଲି ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।